ମହଙ୍ଗା ପଡ଼ିଲା ଦାଦାଗିରି। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ। ଭୁବନେଶ୍ୱରରୁ ଉଠାଇ ନେଲା ଦେବଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍। ତିଳେଇବଣି ବିଡିଓଙ୍କୁ ଆକ୍ରମଣ କରିଥିଲେ ସୁବାସ ଓ ତାଙ୍କ ସହଯୋଗୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଧନ୍ୟବାଦ ଜଣାଇଲା ଓଏସ୍ ସଂଘ, ସବୁଠି ନିନ୍ଦା। କେମିତି ଚାଲିଛି ଶ୍ରୀମନ୍ଦିର ଐତିହ୍ୟ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ? ଏଏସ୍ଆଇ ଓ ପ୍ରଶାସନିକ ଟିମ୍ କଲେ ଅନୁଧ୍ୟାନ। ମେ 7ରେ ହାଇକୋର୍ଟଙ୍କ ନିକଟରେ ହେବ ରିପୋର୍ଟ ଦାଖଲ। ସେପଟେ ପୂର୍ବତନ ବରିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା, ବିପଦ ନୁହେଁ ପରିକ୍ରମା ପ୍ରକଳ୍ପ, ଶ୍ରଦ୍ଧାଳୁଙ୍କ ସୁବିଧା ଲାଗି ଚାଲିଛି ଉନ୍ନତିକରଣ। ସ୍ତ୍ରୀକୁ ହତ୍ୟା କରି ଖୋଜୁଛି ହତ୍ୟାକାରୀ ସ୍ୱାମୀ। ମେଡିକାଲରେ ପୋଲିସକୁ ନାକେଦମ କରୁଛି ସୌଭାଗ୍ୟ ଦାସ। ଭୁବନେଶ୍ୱର ବାସୁଆଘାଇ ଦୁର୍ଗାପୁର ପାଟନାରେ ଗତକାଲି ଘଟିଥିଲା ହତ୍ୟାକାଣ୍ଡ। ଲିଲିଙ୍କୁ ପିଟି ପିଟି ମାରିଦେଇଥିଲା ସୌଭାଗ୍ୟ। ଟ୍ୱିନ୍ ସିଟି ସୁରକ୍ଷାର ମଙ୍ଗ ଧରିବେ ଦୁଇ ଯୁବ ଅଫିସର। କଟକରେ ପିନାକ, ଭୁବନେଶ୍ୱରରେ ଡିସିପି ଦାୟିତ୍ୱ ତୁଲାଇବେ ପ୍ରତୀକ। ଅପରାଧ ଓ ଅପରାଧୀ ଦମନ ରହିବ ବଡ଼ ଚ୍ୟାଲେଞ୍ଜ। ଫୋକସରେ ଛିନତାଇ ଓ ମୋବାଇଲ କ୍ରାଇମ୍। କମିଶନରେଟ୍ ପୋଲିସର ଯୋଜନା କାର୍ଯ୍ୟକାରୀକୁ ଦେବେ ଗୁରୁତ୍ୱ। କ୍ରାଇମବ୍ରାଞ୍ଚ କବ୍ଜାରେ ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍। ଓଡ଼ିଶା ସିମ୍ରେ ରାଜ୍ୟ ବାହାରେ କରୁଥିଲେ କ୍ରାଇମ୍। ଢେଙ୍କାନାଳରୁ ଗିରଫ ହେଲେ ରାକେଟ୍ର 3 ସଦସ୍ୟ। 19,641 ପ୍ରିପେଡ୍ ସିମ୍ ସହ 14 ଲକ୍ଷରୁ ଅଧିକ ଟଙ୍କା ଜବତ। ଟେଲିକମ୍ କମ୍ପାନୀର କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଅଧିକ ତଦନ୍ତ ଜାରି। ପୁରୀ ସନାବ ବେଳାଭୂମିରେ ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ସକାଳୁ ସକାଳୁ ସଫେଇ ସହ ଜମିଲା ମନୋରଞ୍ଜନ। ଫନି ଗେମ୍ସ ଓ ଡ୍ୟାନ୍ସର ମଜା ଉଠାଇଥିଲେ ପର୍ଯ୍ୟଟକ। ସାମିଲ ହେଲେ ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଲୋକଙ୍କ ସହ ହୋଟେଲିୟର୍ସ। ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବାକୁ ପ୍ରଶାସନ ପକ୍ଷରୁ ହେଲା ଆୟୋଜନ। ଘନେଇଲା ବାତ୍ୟା ବିପଦ, ବଦଳିଲା ପାଣିପାଗର ମିଜାଜ। ମେଘାଚ୍ଛନ୍ନ ଆକାଶ, ବହୁଛି ସାମୁଦ୍ରିକ ପବନ। 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6ରେ ଲଘୁଚାପ, 7ରେ ନେବ ବାତ୍ୟାର ରୂପ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ରାଜ୍ୟରେ ସକ୍ରିୟ କାଳବୈଶାଖୀ। ବର୍ଷା ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ।